ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଫେଲ୍ ମାରିଛେ ସରକାରର ଟୋକନ ସିଷ୍ଟମ। ରାଜରାସ୍ତାରେ ଫେର୍ ବସିଛନ୍ ଚାଷୀ। 5000 ବସ୍ତା ଧାନ ପକେଇକରି ଗଲା 2 ଦିନ ହେଲାନ ରାଜରାସ୍ତାରେ ଚାଲିଛେ ଅନଶନ। ନାଇଁ ଶୁନି ପାରବାର୍ ସରକାର, ନାଇଁ ଦେଖି ପାରବାର୍ ଚାଷୀର ଦୁଃଖ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ସୋସାଇଟିର 191 ଜଣ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଲା ଯେ ସେମାନେ ବାଧ୍ୟ ହୋଇକରି ରାଜରାସ୍ତାରେ ବସିଛନ୍। ତାକର ଭିତରୁ 7 ଜଣ ଚାଷୀ ଭୁକେ ସୁସେ ଗଲା 2 ଦିନ ହେଲାନ ଅନଶନରେ ବସିଛନ୍। ସୂଚନା ଅନୁସାରେ ଇ ଡଭା ସୋସାଇଟିର 191 ଜଣ ଚାଷୀମାନଙ୍କର ଟୋକନ ନାଇଁ ଆସି ଆର୍ ସରକାରଙ୍କର ଏଥର ନିୟମ ଅନୁସାରେ ବିନା ଟୋକନରେ ଚାଷୀମାନେ ଧାନ ବିକି ନାଇଁ ପାରନ୍। ଫେର୍ ଇ ବାବଦକେ ନେଇକରି ବାରମ୍ବାର ଚାଷୀମାନେ ପ୍ରଶାସନିକ ଅଧିକାରୀକେ ଜଣାଲା ପରେ ବି କେହି ଧ୍ୟାନ ନାଇଁ ଦେଇ। ଇ ଘଟଣା ଜାଗାକେ ପଦମପୁର ସବ୍ କଲେକ୍ଟର ତନ୍ମୟ ଦରୱାନ, ଝାରବନ୍ଧ ତହସିଲଦାର ପରଶୁରାମ ପଣ୍ଡା ପହଞ୍ଚିଥିଲେ ବି କିଛି ସମସ୍ୟାର ସମାଧାନ ହେଇ ନାଇପାରି। ଆମର୍ ଧାନ ସରକାର ଉଠାଲେ ଯାକିର୍ ଇ ଆନ୍ଦୋଳନ ବନ୍ଦ ହେବା, ନାହେଲେ ଆର୍ ଭୟଙ୍କର ହେବା ବୋଲି କହିଛନ୍ ଚାଷୀ ସଂଗଠନ। ଆସୁନ୍ ଦେଖମା ତାର ପୁରା ଖବର।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଇଟା ଆମେ ଆଜି ଧାନ ଆମରି ଡଭା ଅଞ୍ଚଳ ଥି, ଆମରି ଡଭା ସୋସାଇଟି ଥି ଧାନ ନାଇଁ ଯିବା ବୋଲି କରି ଆମେ ଏଇଟା ଗୋଟେ ସଂଗଠନ ବସିଛୁଁ। ଏଇଟା 2 ଦିନ ହେଲା ଆମେ ଭୋକ ଉପାସ ଥି ଏଇଟା ବସିଛୁଁ। ଆଇନ କିଛି ତଦନ୍ତ ସେ ଆଜ୍ଞା ମାନେ ଆସିକରି କରବେ, ଆଉ ଯଦି ନାଇଁ କଲେ ଆମେ ଇ ଜାଗାନୁ ନାଇଁ ଉଠୁଁ, ବସିଥିମା।
ମୁଇଁ ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ ପଦ୍ମପୁର। ତିନିଟା ଦାବି ନେଇକରି ଆନ୍ଦୋଳନ ଚାଲିଛେ। ଚାଷୀମାନଙ୍କର ଧାନ ଟୋକନ ବ୍ୟବସ୍ଥା ନେଇ ହେଇପାରିଲା, ଧାନ ରାସ୍ତାରେ ପଡ଼ିଛେ। ସେବା ସମୟରେ ସୋସାଇଟି ସମ୍ପାଦକ ନିଯୁକ୍ତି, ଏସିଏଫ୍ ଇନ୍ସୁରାନ୍ସର କଥା ଉଠିছে। ତିନିଟା ଦାବି ହାସଲ ଲାଗି ଗତକାଲିଠାରୁ ରାସ୍ତାରେ ଚାଷୀମାନେ ବସିଛନ୍, 7 ଜଣ ଅନଶନ କରିଛନ୍। ମୁଇଁ ସରକାର ପାଖେ ଦାବି କରୁଛେ, ତୁରନ୍ତ ଚାଷୀମାନଙ୍କର ଧାନ ସେ ଟୋକନ ବ୍ୟବସ୍ଥା ହେବା କି କେନ୍ ବ୍ୟବସ୍ଥା ହେବା ସରକାର ବୁଝିବେ, କିନ୍ତୁ ଚାଷୀ ଯେନ୍ ଧାନ ଉତ୍ପାଦିତ କରିଛେ ତୁରନ୍ତ ଧାନ କିଣୁ ସରକାର, ସେକ୍ରେଟାରୀ ନିଯୁକ୍ତି ତୁରନ୍ତ ଆଜି କରୁ ଏବଂ ଇନ୍ସୁରାନ୍ସର କଥା ବି ପ୍ରତିଶ୍ରୁତି ଦେଉ। ଏବଂ ଏ ତିନିଟା ଦାବି ନେଇକରି ଅନଶନ ବି ଚାଲିଛେ, ଆନ୍ଦୋଳନ ବି ଚାଲିଛେ। ଏଇ ଆନ୍ଦୋଳନକୁ ମୁଇଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜ୍ଞାପନ କରୁଛେ, ସରକାର ପାଖେ ଦାବି କରୁଛେ। ଯଦି ସରକାରୀ ଦାବି ନାଇଁ ଶୁଣିଲେ ଆଗାମୀ ଦିନରେ କୃଷକ ସଂଗଠନ ତରଫରୁ ଆଉ ଟିକେ ଉଗ୍ର ଆନ୍ଦୋଳନ ହେବ।
ମୋ ନାଁ କୁମୋଦିନୀ ସାହୁ, ଝାରବନ୍ଧ ବ୍ଲକ ଜୋନ୍ 1ର ମୁଁ ଜିଲ୍ଲା ପରିଷଦ। ପହଲା ତ ମୁଇଁ କହବାର୍ ଲାଗି ଚାହିଁବି ଯେ ଆମର ଯେନ୍ ବର୍ତ୍ତମାନ MLA ଅଛନ୍ ତାହାକୁ ଧନ୍ୟବାଦ ଦେବାର ଚାହିଁବି ମୁଇଁ। କମ୍ ସେ କମ୍ ଆସିକରି ସେମାନେ ଏଇ ଜାଗାରେ ଉପସ୍ଥିତ ରହିବାର କଥା। ତାକର MLA, ତାକର ମନ୍ତ୍ରୀ, ତାକର ସରକାର, ତଥାପି ବି ଚାଷୀ ବେକାର। ଇଟା ତାକର 5Tର ସିଷ୍ଟମ ଏ। ବହୁତ ଦୁଃଖର କଥା, ଏ ଚାଷୀମାନେ ଏତ୍କି ହଇରାଣ ହଉଛନ୍।
ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀ ଭାଇମାନେ ପ୍ରତାରିତ ହେଇଛୁଁ, ଯେନ୍ଟାକି ଆମରମାନଙ୍କର ଡଭା ସୋସାଇଟି ଅଣ୍ଡରରେ 191 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ ହେଲା ସତ୍ତ୍ୱେ ଟୋକନ ନାଇଁ ଆସି, ଆଉ ସେଇ ଟୋକନର ଆଶାରେ ଆମେ ଆଜ ତକ୍ ପଡ଼ି ରହିଛୁଁ। ଆଉ ହଜାର ହଜାର ବସ୍ତା ଧାନ ଆମରମାନଙ୍କର ରହିଯାଇଛେ। ଆମର୍ ଧାନକେ ସରକାର ନଉ, ଆଉ ଯେତେ ଦିନ ତକ୍ ସରକାର ଆମର୍ ଧାନକେ ନାଇଁ ଘିନବା, ଇ ରାଜରାସ୍ତାରେ ହିଁ ଆମେ ଆମରଣ ଅନଶନରେ ବସିକରି ରାଜରାସ୍ତାକେ ଆଗାମୀ ଦିନରେ ସଫା ପୁରା ଅବରୋଧ କରବାର୍ ଲାଗି ଆମେମାନେ ଯୋଜନାବଦ୍ଧ ଅଛୁଁ।
ଦେଖବାର୍କେ ରହେଲା ଇ ସମସ୍ୟାକେ ନେଇକରି ସରକାର କାଣା ପଦକ୍ଷେପ ନେଉଛନ୍।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।